ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ 2 ଦିନ ଧରି ବର୍ଷା ପରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ନଦୀ ନାଳ ଫୁଲିବା ସହିତ ବ୍ଲକର ଅନେକ ସ୍ଥାନରେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବ୍ରାହ୍ମଣୀ ନାଳ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଫଳରେ ରାୟଗଡ଼ାଠାରୁ ଅଁରାକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। 10ରୁ ଅଧିକ ଗାଁର ଲୋକେ ଏବେ ଜଳବନ୍ଦୀ ରହିଛନ୍ତି। ସେପରି ବୈତରଣୀ ନଦୀରେ ପାଣି ଆସିଥିବାରୁ କାଞ୍ଜିପାଣି ଏବଂ ରାଇଡିଆ ସମେତ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପବିତ୍ର ମୋହନ ପଲେଇ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଆମର ରିପୋର୍ଟର। ପବିତ୍ର, ପୁରାପୁରି ଯଦି କୁହାଯାଇପାରିବ, କେନ୍ଦୁଝର ଜିଲ୍ଲାରେ ଆଗାମୀ କିଛି ଦିନ ଧରିକି ମଧ୍ୟ ବର୍ଷା ଅଛି ଦେଖାଉଛି, ଯାହା ପାଣିପାଗ ବିଜ୍ଞାନ ବିଭାଗ ଯାହା ପୂର୍ବାନୁମାନ କରିଛି, ତେଣୁ ସ୍ଥିତି ଆହୁରି ବିଗିଡ଼ି ପାରେ। କ'ଣ ରହିଛି ବର୍ତ୍ତମାନର ତାଜା ସ୍ଥିତି?
ଦେଖନ୍ତୁ, ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ନାଳ ଏବଂ ନଦୀ ଫୁଲିବାରେ ଲାଗିଛି, ଯାହାଫଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଜାଗାକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଅଁରା ବ୍ରାହ୍ମଣୀ ନାଳ ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗତକାଲି ରାତିରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି।
ନାଇଁ ପବିତ୍ର, ଇଏ ତ ଜାଣିଲେ, ମାନେ 10ରୁ ଅଧିକ ଲୋକ ଯେତେବେଳେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଅବସ୍ଥା ଖୁବ୍ ଖରାପ, ତ ଲୋକଙ୍କ ପାଖରେ କିଛି ସୁବିଧା ସୁଯୋଗ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ, ଲଗାଣ ବର୍ଷା ଲାଗି ରହିବା ଫଳରେ ଅନେକ ଗାଁ ମଧ୍ୟ ଜଳବନ୍ଦୀ ହେଇ ରହିଛି। ବହୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନକୁ ପ୍ରଶାସନ ପକ୍ଷରୁ ଏପରି କିଛି ବ୍ୟବସ୍ଥା କରାଯାଇନି କିମ୍ବା ଲୋକଙ୍କ ପାଖରେ ପହଞ୍ଚି ନାହିଁ।
ବିଲକୁଲ, ବହୁତ ଧନ୍ୟବାଦ। ପବିତ୍ର ମୋହନ ପଲେଇ ଥିଲେ, ଆମକୁ ଯାହା ସୂଚନା ଦେଉଥିଲେ। ପ୍ରଶାସନ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଯେତେବେଳେ କୁହାଯାଉଛି ବ୍ରାହ୍ମଣୀ ନାଳ ଉପରେ ଏବେ 5 ଫୁଟ ଉପରେ ପାଣି, 10ରୁ ଅଧିକ ଲୋକ ବର୍ତ୍ତମାନ ଜଳବନ୍ଦୀ ଭାବରେ ଅଛନ୍ତି, ପ୍ରଶାସନ ପାଖରୁ ଅନ୍ତତଃ ଶୁଖିଲା ଖାଦ୍ୟ କିମ୍ବା ସେ ଲୋକଙ୍କ ପାଖରେ କିଭଳି ଭାବରେ ଯାଇକି ପହଞ୍ଚି ହେବ, ସେ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ବହୁତ ଧନ୍ୟବାଦ। ପବିତ୍ର ମୋହନ ପଲେଇ ଆମ ସହିତ ଅଧିକ ସୂଚନା ବାଣ୍ଟୁଥିଲେ।